ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଆଜି 4 ନଭେମ୍ବର ବୁଧବାର ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆଜିର ବଡ଼ ଖବର ଜାଣିବେ, ଜନସାଧାରଣଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି, କମିଲା ଅଧିକ ଡାଲି ଦର। ତାହା ସହିତ ଅନ୍ୟ ଖବରରେ ଜାଣିପାରିବେ, ଓଡ଼ିଶାରୁ ଆଜି କେତେ ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି, କେତେ ଜଣ ମୃତ୍ୟୁବରଣ କଲେ। ତାହା ସହିତ ଅନ୍ୟ ଖବରରେ ଛାଡ଼ପତ୍ର ମାମଲାକୁ ନେଇକରି ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ତାହା ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା, ବସ୍ ଚଳାଚଳକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ଯାଏ ନିଶ୍ଚୟ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ଯାତ୍ରୀଙ୍କ ଠାରୁ ଅଧିକ ଭଡ଼ା ନେଲେ ବସ୍ ଉପରେ ଲାଗିବ କଡ଼ା କାର୍ଯ୍ୟାନୁଷ୍ଠାନ। ସୂଚନା ଅନୁସାରେ କରୋନା ଆଳରେ ବସ୍ ଯାତ୍ରୀଙ୍କ ଠାରୁ ଧାର୍ଯ୍ୟ ପରିମାଣ ଠାରୁ ଅଧିକ ଭଡ଼ା ନିଆଯାଉଛି। ଯଦି କୌଣସି ବସ୍ରେ ଯାତ୍ରୀଙ୍କ ଠାରୁ ଧାର୍ଯ୍ୟ ପରିମାଣ ଠାରୁ ଅଧିକ ଭଡ଼ା ନିଆଯାଏ, ତାହେଲେ ବସ୍ ବିରୋଧରେ ସ୍ଥାନୀୟ ଆରଟିଓ ମାନେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏଣିକି ଅର୍ଡ଼ିନାରୀ ବସ୍ ଲାଗି କିଲୋମିଟର ପିଛା 72 ପଇସା ଧାର୍ଯ୍ୟ କରାଯାଇଥିବା ବେଳେ ଏକ୍ସପ୍ରେସ୍ ବସ୍ ଲାଗି 75 ପଇସା, ସେହିପରି ଡିଲେକ୍ସ ବସ୍ ଲାଗି 105 ପଇସା, ସେହିପରି ଏସି ଡିଲେକ୍ସ ପାଇଁ 127 ପଇସା ଧାର୍ଯ୍ୟ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ପାର୍ବଣ ଋତୁରେ ଓଡ଼ିଶାରେ ଆଜି କ'ଣ ରହିଛି ସୁନା ଦାମ ଜାଣି ନିଅନ୍ତୁ। ସୂଚନା ଅନୁସାରେ ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,600 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,930 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଛାଡ଼ପତ୍ର ମାମଲାରେ ଭରଣ ପୋଷଣ ପାଇଁ ଉଭୟ ପକ୍ଷଙ୍କୁ ଦାଖଲ କରିବାକୁ ପଡ଼ିବ ଆୟର ସମ୍ପୂର୍ଣ୍ଣ ବିବରଣୀ, ସୁପ୍ରିମକୋର୍ଟଙ୍କ ନୂଆ ଆଇନ। ସୂଚନା ଅନୁସାରେ ଏଣିକି ଛାଡ଼ପତ୍ର ଅବା ପାରିବାରିକ ମାମଲାରେ ସୁପ୍ରିମକୋର୍ଟ ପକ୍ଷରୁ ନୂଆ ମାର୍ଗଦର୍ଶିକା ଜାରି କରାଯାଇଛି। ସ୍ତ୍ରୀଙ୍କୁ ଭରଣ ପୋଷଣ ଦେବା ମାମଲାରେ ବିଚାର ସମୟରେ ଉଭୟ ପକ୍ଷଙ୍କୁ ଆୟର ସମ୍ପୂର୍ଣ୍ଣ ବିବରଣୀ ଦାଖଲ କରିବାକୁ ପଡ଼ିବ ବୋଲି ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରୁ ଆଜି ପୁଣି 12 ଜଣଙ୍କ ଜୀବନ ନେଲା କରୋନା ଭାଇରସ। ସୂଚନା ଅନୁସାରେ କରୋନା ସଂକ୍ରମଣ କମୁଥିବା ବେଳେ କରୋନା ମୃତ୍ୟୁହାର ଓଡ଼ିଶାରେ ବଢ଼ୁଛି। ଆଜିର 12 ଜଣଙ୍କୁ ମିଶାଇ ଓଡ଼ିଶାରେ ମୋଟ 1364ରେ ପହଞ୍ଚିଛି ମୃତ୍ୟୁ ସଂଖ୍ୟା। ଆଜି 12 ଜଣ ମଧ୍ୟରୁ ମାଲକାନଗିରି, ମୟୂରଭଞ୍ଜ ଜିଲ୍ଲାରୁ 3 ଜଣ, ସେହିପରି ଯାଜପୁର, ଝାରସୁଗୁଡ଼ା, କେନ୍ଦୁଝର, ରାୟଗଡ଼ା ଜିଲ୍ଲାରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ପରବର୍ତ୍ତୀ ଖବର, ଯୁକ୍ତ 2 ବଳକା ସିଟ୍ ପାଇଁ 5ରୁ ଆବେଦନ, 23ରେ ମେଧା ତାଲିକା, 24ରୁ 27 ନାମଲେଖା ଆରମ୍ଭ। ସୂଚନା ଅନୁସାରେ ଯୁକ୍ତ 2 ପାଠ୍ୟକ୍ରମ ପାଇଁ ଖାଲି ଥିବା ସିଟ୍ରେ ନାମଲେଖା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ପାଠ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପରେ ଖାଲି ଥିବା ସିଟ୍ରେ ଏହି ନାମଲେଖା ଆରମ୍ଭ ହେବ। ଛାତ୍ରଛାତ୍ରୀ 5ରୁ 19 ତାରିଖ ପର୍ଯ୍ୟନ୍ତ samsodisha.gov.inରେ ଯାଇ ଆବେଦନ କରିପାରିବେ। 23 ତାରିଖ ଅପରାହ୍ନ 2ଟା ପର୍ଯ୍ୟନ୍ତ ଯୋଗ୍ୟ ମେଧା ତାଲିକା ପ୍ରକାଶ ପାଇବ। ନାମଲେଖା 24ରୁ 27 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ତାହା ସହିତ ଡିସେମ୍ବର 3ରେ ସ୍ପଟ ନାମଲେଖା ପାଇଁ ମେଧା ତାଲିକା ପ୍ରକାଶ ପାଇବ। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି କମିଲା ପେଟ୍ରୋଲ ଦର। ସେପଟେ ଓଡ଼ିଶାରେ ଆଜି ସାମାନ୍ୟ ବୃଦ୍ଧି ପାଇଛି ଡିଜେଲ ଦାମ। ସୂଚନା ଅନୁସାରେ ଓଡ଼ିଶାରେ ଆଜି ପେଟ୍ରୋଲ ଲିଟର ପିଛା 81 ଟଙ୍କା 60 ପଇସାରେ ପହଞ୍ଚିଛି। ସେହିପରି ଡିଜେଲ ମୂଲ୍ୟ ବି ସାମାନ୍ୟ ବୃଦ୍ଧି ପାଇ ପ୍ରତି ଲିଟର ପିଛା 76 ଟଙ୍କା 68 ପଇସାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ରାଫେଲ ଗର୍ଜନରେ ଭୟଭୀତ ପାକିସ୍ତାନ, ଚୀନରୁ ତୁରନ୍ତ 30ଟି J-10 ଲଢ଼ୁଆ ବିମାନ କିଣିବାକୁ ଯୋଜନା କରୁଛି। ସୂଚନା ଅନୁସାରେ ଫ୍ରାନ୍ସରୁ ଭାରତ 36ଟି ଲଢ଼ୁଆ ରାଫେଲ ବିମାନ କିଣିବା ପରେ ପାକିସ୍ତାନର ନିଦ ହଜିଯାଇଛି। ରାଫେଲର ଗର୍ଜନରେ ଇମ୍ରାନ ଖାନ ସରକାରଙ୍କୁ ରାତିରେ ଶୁଆଇ ଦେଉନାହିଁ। ତେଣୁ ରାଫେଲର ମୁକାବିଲା ନିମନ୍ତେ ଚୀନରୁ ଜରୁରୀକାଳୀନ ଭାବରେ 30ଟି ଅଧିକ J-10 ଲଢ଼ୁଆ ଯୁଦ୍ଧ ବିମାନ, କ୍ଷେପଣାସ୍ତ୍ର କିଣିବାକୁ ପ୍ରସ୍ତୁତି ଆରମ୍ଭ କରିଛି ପାକିସ୍ତାନ। ଆଜିର ପରବର୍ତ୍ତୀ ଖବର, ସାଧାରଣ ଜନତାଙ୍କୁ ଆଶ୍ୱସ୍ତି, 20% ଯାଏଁ ଶସ୍ତା ହେଲା ଡାଲି ଦାମ, ଜାଣନ୍ତୁ କେତେ ଟଙ୍କାରେ ପହଞ୍ଚିଲା। ସୂଚନା ଅନୁସାରେ ଦେଶରେ କରୋନା ମହାମାରୀ ସମୟରେ ସାଧାରଣ ଜନତା ସମସ୍ୟାରେ ଆହୁରି ବଢ଼ିଯାଇଛନ୍ତି। କାରଣ ପନିପରିବାଠୁ ଆରମ୍ଭ କରି ସବୁକିଛି ଦରଦାମ ବୃଦ୍ଧି ପାଇଥିବା ବେଳେ ସରକାରଙ୍କ ଦ୍ୱାରା ନଭେମ୍ବର 15ରୁ ଡିସେମ୍ବର 31 ତାରିଖ ଯାଏଁ ହରଡ଼ ଡାଲି ଆମଦାନୀ ଅବଧି ବଢ଼ାଇବା ଘୋଷଣା ପରେ ଏବେ ହରଡ଼ ଡାଲିର କିଲୋଗ୍ରାମ ପ୍ରତି 20 ଟଙ୍କା କମିଛି। ପୂର୍ବରୁ 120 ଟଙ୍କାରେ ବିକ୍ରି ହେଉଥିବା ବେଳେ ହରଡ଼ ଡାଲି ବର୍ତ୍ତମାନ ମାର୍କେଟରେ ଆପଣଙ୍କୁ 100 ଟଙ୍କାରେ ମିଳିବ। ଆଜିର ପରବର୍ତ୍ତୀ ଖବର, ହୀରାକୁଦ ଜଳଭଣ୍ଡାରରେ ଓଡ଼ିଶାର ପ୍ରଥମ ଭାସମାନ ସୌର ଯନ୍ତ୍ର। ସୂଚନା ଅନୁସାରେ ହୀରାକୁଦ ଜଳଭଣ୍ଡାରରେ ରାଜ୍ୟର ପ୍ରଥମ ଭାସମାନ ସୌରଶକ୍ତି ଯନ୍ତ୍ର ସ୍ଥାପନ ହେବ। ଏହି ପ୍ରକଳ୍ପ ଦ୍ୱାରା ହୀରାକୁଦ ପାଣିରୁ ଅତି କମରେ 500ରୁ 700 ମେଗାୱାଟ ସୌର ବିଦ୍ୟୁତ ଉତ୍ପାଦନ ହେବ। ପ୍ରାରମ୍ଭିକ ଅବସ୍ଥାରେ ରାଜ୍ୟ ସରକାର 40 ମେଗାୱାଟ ବିଦ୍ୟୁତ ଉତ୍ପାଦନ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରୁ ଆଜି ପୁଣି 1474 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 855 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 619 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ଏହାଦ୍ୱାରା ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 2,95,889ରେ ପହଞ୍ଚିଛି। ଆଜିର ପରବର୍ତ୍ତୀ ଖବର, 16 ତାରିଖ ସୁଦ୍ଧା ପଞ୍ଜୀକରଣ ନ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସୂଚନା ଅନୁସାରେ ନଭେମ୍ବର 16 ତାରିଖ ସୁଦ୍ଧା ସମସ୍ତ କୁକୁର ପ୍ରଜନନ ଓ ବିପଣନ ଏବଂ ପୋଷା ଜୀବଜନ୍ତୁ ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକୁ ପଞ୍ଜୀକୃତ କରିବାକୁ କୁହାଯାଇଛି। ଯଦି 16 ତାରିଖ ସୁଦ୍ଧା ପଞ୍ଜୀକରଣ ନ କରିବେ, ତାହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଜିର ପରବର୍ତ୍ତୀ ଖବର, 100 କୋଟିର ବାଣ ବେପାର ଠପ, ଚିନ୍ତାରେ ବ୍ୟବସାୟୀ। ସୂଚନା ଅନୁସାରେ ବାଣ ବିକ୍ରି ଓ ଫୁଟା ଉପରେ ସରକାରଙ୍କ ନିର୍ଦ୍ଦେଶାଦେଶ ଯୋଗୁଁ ରାଜ୍ୟରେ ପାଖାପାଖି 100 କୋଟି ଟଙ୍କାର ବାଣ ବେପାର ଏଥର ଫୁସ୍କି ଯାଇଛି, ଯାହାଦ୍ୱାରା ବର୍ତ୍ତମାନ ବ୍ୟବସାୟୀମାନେ ବହୁତ ଘୋର ଆର୍ଥିକ ପ୍ରଭାବ ପଡ଼ିବ। ଏହାଦ୍ୱାରା ଓଡ଼ିଶାରେ 100 କୋଟି ଟଙ୍କାର ବେପାର ଠପ ହେବ ବୋଲି ଆକଳନ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ମାନଚିତ୍ରରେ କାଶ୍ମୀରକୁ ପାକିସ୍ତାନର ଦର୍ଶାଇଲେ ରାଷ୍ଟ୍ରପତି ଟ୍ରମ୍ପଙ୍କ ପୁଅ ଡୋନାଲ୍ଡ ଟ୍ରମ୍ପ ଜୁନିୟର। ସୂଚନା ଅନୁସାରେ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନର ଭୋଟିଂ ସମୟରେ ଡୋନାଲ୍ଡ ଟ୍ରମ୍ପଙ୍କ ପୁଅ ଭାରତର ବିବାଦୀୟ ନକ୍ସାକୁ ନେଇ ଟ୍ୱିଟ୍ କରିଛନ୍ତି। ଡୋନାଲ୍ଡ ଟ୍ରମ୍ପ ଜୁନିୟର ଟ୍ୱିଟ୍ କରି ଟ୍ରମ୍ପ ସମର୍ଥକ ଓ ବାଇଡେନ ସମର୍ଥକ ଦେଶଗୁଡ଼ିକୁ ଲାଲ ଓ ନୀଳ ରଙ୍ଗରେ ଦେଖାଇଛନ୍ତି। ଏଥିରେ ସେ କାଶ୍ମୀରକୁ ପାକିସ୍ତାନର ଅଂଶବିଶେଷ ଦର୍ଶାଇଛନ୍ତି। ଆଜିର ପରବର୍ତ୍ତୀ ଖବର, ସାମ୍ବାଦିକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଗିରଫଦାରୀକୁ ନେଇ ମୁହଁ ଖୋଲିଲେ ଗୃହମନ୍ତ୍ରୀ, କହିଲେ ଗଣତନ୍ତ୍ର ଉପରେ ହେଉଛି ଆକ୍ରମଣ। ସୂଚନା ଅନୁସାରେ ରିପବ୍ଲିକ ଟିଭି ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଅଭିଯୋଗରେ ତାଙ୍କ ଘରୁ ମୁମ୍ବାଇ ପୋଲିସ ଗିରଫ କରିବା ଘଟଣାରେ ଗୃହମନ୍ତ୍ରୀ ଅମିତ ଶାହା ନିନ୍ଦା କରିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ରିପବ୍ଲିକ ଟିଭି ବିରୋଧରେ ରାଜ୍ୟ ସରକାରଙ୍କ ଶକ୍ତିର ଅପବ୍ୟବହାର କରିଛି ଏବଂ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ବ୍ୟକ୍ତିଗତ ସ୍ୱାଧୀନତା ଉପରେ ଆକ୍ରମଣ କରାଯାଉଛି, ଅର୍ଥାତ୍ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଉପରେ ଆକ୍ରମଣ ହେଉଛି। ଏହା ଏକ ଜରୁରୀକାଳୀନ ପରିସ୍ଥିତିକୁ ମନେ ପକାଇ ଦେଉଛନ୍ତି ବୋଲି ଗୃହମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା ଶିବସେନା ସରକାରକୁ ଟାର୍ଗେଟ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଉପନିର୍ବାଚନରେ ଦୁଇଟି ଆସନରେ ଜିତିବ ବିଜେଡି। ସୂଚନା ଅନୁସାରେ ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନ ଫଳାଫଳକୁ ନେଇ ଦମ୍ଭୋକ୍ତି ପ୍ରକାଶ କରିଛି ବିଜେଡି। ଦୁଇଟି ଆସନରେ ଆମେ ଜିତିବୁ ବୋଲି କହିଛି ବିଜେଡି ବିଧାୟକ ଦେବୀ ମିଶ୍ର। ଦେବୀ କହିଛନ୍ତି ଯେ ବାଲେଶ୍ୱର ତିର୍ତ୍ତୋଲରେ ବିଜେଡି ବଡ଼ ବ୍ୟବଧାନରେ ବିଜୟ ହେବ। ବିଜେଡିକୁ ଲୋକ ଆଶୀର୍ବାଦ କରିଛନ୍ତି, ନିଶ୍ଚୟ ବିଜେଡି ବିଜୟୀ ହେବ। ଥିଲା ଆଜି ସନ୍ଧ୍ୟାବେଳର କିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ନ୍ୟୁଜ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ସନ୍ଧ୍ୟାବେଳର ସବୁ ଖବର ପାଇପାରିବେ।